ରସଗୋଲା ନାଁ ଶୁଣିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ସୁଆଦିଆ। ଦିନ ଥିଲା ଓଡ଼ିଶା ୱେଷ୍ଟବେଙ୍ଗଲ ମଧ୍ୟରେ ଅନେକ ବାଦ ବିବାଦ ଚାଲିଥିଲା, କିନ୍ତୁ ଯେତେବେଳେ ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଲା, ତାପରେ ସମସ୍ତ ବାଦ ବିବାଦ ସରିଯାଇଥିଲା। ଆଜି ହେଉଛି ରସଗୋଲା ଦିବସ। ରସଗୋଲା ଦିବସରେ ଦେଖିବା ରସଗୋଲା କେମିତି ପ୍ରସ୍ତୁତ ହୁଏ।
ରସଗୋଲା କହିଲା ବେଳକୁ ପାଟିରୁ ଲାଳ ଗଡ଼ି ପଡ଼ୁଛି। ମିଠା ପ୍ରେମୀଙ୍କ ଲାଗି ସବୁଠୁ ପ୍ରିୟ ଜିନିଷଟିଏ। ଆଉ ଆଜି ହେଉଛି ରସଗୋଲା ପ୍ରେମୀଙ୍କ ଲାଗି ଦିନଟିଏ। ଆଜି ହେଉଛି ରସଗୋଲା ଦିବସ। 9 ଦିନ ଯାତ୍ରା ସାରି ଆଜି ମନ୍ଦିରକୁ ପ୍ରବେଶ କରିବେ କାଳିଆ ସାଆନ୍ତ। ପତ୍ନୀ ଲକ୍ଷ୍ମୀ ଠାକୁରାଣୀଙ୍କୁ ସାଥିରେ ନ ନେଇ ଭାଇ ଭଉଣୀକୁ ସାଥିରେ ନେଇ ମାଉସୀ ମାଙ୍କ ଘରକୁ ଯାଇଥିଲେ ମହାବାହୁ, ଯାହାକୁ ନେଇ ଅଭିମାନ କରିଛନ୍ତି ସାଗର ଦୁଲଣୀ। ଆଉ ଏହି ଅଭିମାନ ଭଞ୍ଜନ ପାଇଁ ସାଥିରେ ରସଗୋଲା ନେଇ ଯାଆନ୍ତି ମହାପ୍ରଭୁ। ତେବେ ଏହି ରସଗୋଲା ଦିବସରେ କାରିଗରଙ୍କ ମୁହଁରୁ ଶୁଣନ୍ତୁ କେମିତି ପ୍ରସ୍ତୁତ ହୁଏ ରସଗୋଲା।
ରସଗୋଲା ଆମର ତିଆରି ହେଲାଣି, ମୁଁ କାମ କରିବା ହେଲାଣି 25 ବର୍ଷ ହେଲା। 25 ବର୍ଷ କାମ ପାହାଡ଼ରେ କାମ ଚାଲିଛି ଆଉ ରସଗୋଲା ତିଆରି ଚାଲିଛି। ବର୍ତ୍ତମାନ ପାଇଁ ସିଜିନ୍ ନେଇ କାମ ହେଉଛି। ବର୍ତ୍ତମାନ ପାଇଁ ଦିଆହେଉଛି 50 ଗ୍ରାମ ସୁଜି ଦିଆହେଉଛି, ବେଳେବେଳେ 40 ଗ୍ରାମ ସୁଜି କିଲୋ ଅନୁସାରେ ଦିଆହେବ। ସୁଜି ସେଇ ଅନୁସାରେ ରସଗୋଲା ତିଆରି ହେଉଛି। ଆଉ ଆମେ ଖାଲି ରସଗୋଲା ତିଆରି କରୁଛୁ। ବର୍ତ୍ତମାନ ପାଇଁ ଆଜି ଆମର କୁଇଣ୍ଟାଲ ଛେନା କାମ ହେବ। କିଲୋ ରସଗୋଲା, ଛେନା ଅଦା ବି ହେବ। ଆଉ ରସଗୋଲା ଦିବସରେ କୁଇଣ୍ଟାଲ ଛେନା କାମ ହେବ। ତାପରେ ଛେନାପୋଡ଼ ହେବ। ରସଗୋଲା ଆଗ ଛେନାଟା ଆସିବ, ଚୁପୁଡ଼ା ହେବ। ଚୁପୁଡ଼ା ହେଇକି ଛେନା ପାଣିଟା ବାହାରିଲା ପରେ କିଲୋରେ 50 ଗ୍ରାମ ସୁଜି ଦିଆହେବ। ସୁଜି ଦିଆହେଇକି ବଲିକି ପୁରା ପେଣ୍ଟା ହେଇକି ତାପରେ ପଟାକୁ ଆସିବ। ପଟାରେ ଗୋଟି ପଟା ହେଇକି ତାପରେ ଶିରାରେ ପଡ଼ିବ। ଶିରା ସେ ଅନୁସାରେ ତିଆରି ହେବ।
ରସଗୋଲା ଦିବସର ଅନେକ ଅନେକ ଶୁଭେଚ୍ଛା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ ଅପାର ପ୍ରଭୁ। ଏ ରସଗୋଲା ଦିବସ ଆଗକୁ ଆହୁରି ଏମିତି ଚାଲିଥାଉ।
ରସଗୋଲା କାହାର, ଓଡ଼ିଶାର ନା ପଶ୍ଚିମବଙ୍ଗର? ଏକଦା ଏ କଥାକୁ ନେଇ ବିବାଦ ମଧ୍ୟ ଉପୁଜିଥିଲା। ତେବେ ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିବା ପରେ ମିଠା କାରିଗରଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଖୁସି। ଆଉ ଏହି ରସଗୋଲା ଦିବସକୁ ମଧ୍ୟ ଉତ୍ସାହର ସହ ପାଳନ କରାଯାଉଛି।
ଆଜିକି 8-10 ବର୍ଷ ହେଲାଣି ପାହାଳରେ ଆମର ପବିତ୍ର ନୀଳାଦ୍ରି ବିଜେ, ଯେଉଁଦିନ ପ୍ରଭୁ ଜଗନ୍ନାଥ ତାଙ୍କର ରଥଯାତ୍ରା ସାରି ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ଯେଉଁଦିନ ଜଗନ୍ନାଥ ମନ୍ଦିରରେ ବା ଜଗନ୍ନାଥ ସଂସ୍କୃତିରେ ରସଗୋଲାର ବ୍ୟବହାର ହୋଇଥାଏ। ଏଇ ନୀଳାଦ୍ରି ବିଜେ ଦିନ ଯେଉଁଦିନ ମାଆଙ୍କ ପାଖରେ ରସଗୋଲାର ଭୋଗ ଲାଗିଥାଏ, ସେଇ ଦିନଟିକି ଆମେ ତିଥି ଅନୁସାରେ ପାହାଳଟାରେ ରସଗୋଲା ଦିବସ ପ୍ରଥମ ଆରମ୍ଭ କରିଥିଲୁ। ଜିଆଇ ଟ୍ୟାଗ୍, ଜୋଗ୍ରାଫିକାଲ ଇଣ୍ଡିକେସନ୍, ଯେଉଁଟା ଭୌଗୋଳିକ ସଂକେତ ବୋଲି ତାକୁ କହୁଛନ୍ତି ଓଡ଼ିଆରେ, ସେଇଟା ଗୋଟେ ପର୍ଟିକୁଲାର ଜାଗାକୁ ହିଁ ଦିଆଯାଏ। ସେ ରସଗୋଲା ହଉ ବା ଯେକୌଣସି ମାନେ ଜିନିଷ ହଉ, ସାରା ଭାରତ ବର୍ଷରେ ଯେଉଁଟାକି ପର୍ଟିକୁଲାର ସେ ଗୋଟିଏ ଜାଗାରେ ହିଁ ମିଳେ, ଅଲଗା ଜାଗାରେ ଖୋଜିଲେ ମିଳେନି, ସେଇ ପର୍ଟିକୁଲାର ଜାଗାଟାକୁ ହିଁ ଜୋଗ୍ରାଫିକାଲ ଇଣ୍ଡିକେସନ୍ ମିଳିଥାଏ। ଆମର ଓଡ଼ିଶା ରସଗୋଲାକୁ ଜୋଗ୍ରାଫିକାଲ ଇଣ୍ଡିକେସନ୍ ମିଳିଛି। ଆଉ ଯେହେତୁ ଓଡ଼ିଶା ରସଗୋଲାକୁ ଜୋଗ୍ରାଫିକାଲ ଇଣ୍ଡିକେସନ୍ ମିଳିଛି, ତା ଭିତରେ ମଧ୍ୟ ଆମର ପାହାଳ ରସଗୋଲା ରହିଛି।
ରସଗୋଲା ବିଷୟରେ କହିବି କ'ଣ? ଆଉ ରସଗୋଲା ବିଷୟରେ ଆମର ଓଡ଼ିଆ ଭାଇମାନେ ସମସ୍ତେ ଜାଣିଛନ୍ତି। ଆଉ ପାହାଳ ଗୋଟେ ନୂତନ ପରିଚୟ ରସଗୋଲାର। ଯେବେ ଜଗନ୍ନାଥ ମହାପ୍ରଭୁ ଭୋଗ ଲାଗେ ତାଙ୍କ ପାଖରେ ଶହ ଶହ ବର୍ଷ ତଳୁ ରସଗୋଲା ହେଉଛି ଓଡ଼ିଆ ଭାଇମାନଙ୍କର। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଯାତ୍ରା କରିବାକୁ ଯାଇଥିଲେ, ଲକ୍ଷ୍ମୀ ଠାକୁରାଣୀକି ନେଇନଥିଲେ। ଫେରିଲା ବେଳକୁ ଲକ୍ଷ୍ମୀ ଠାକୁରାଣୀ ତାଙ୍କ ରାଗିଥିଲେ ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ମାନେ ରାଗ ରୁଷରେ ତାଙ୍କ ରଥ ଉପରକୁ ଭାଙ୍ଗିଥିଲେ। ତାଙ୍କ ମନ ଭୋଜନ କରିବା ପାଇଁ ମହାପ୍ରଭୁ ଲକ୍ଷ୍ମୀ ଠାକୁରାଣୀକି ରସଗୋଲା ଭୋଗ ଖୁଆଇଥିଲେ। ସେଇ ଦିନଠୁ ରସଗୋଲା ଭୋଗ ନିମିତ୍ତ ରସଗୋଲା କରାଯାଇଛି, ରସଗୋଲା ଦିବସ ପାଳନ କରାଯାଉଛି।
ତେବେ ରସଗୋଲା ଦିବସରେ ପୁରପଲ୍ଲୀ ସବୁଠି କାରିଗରମାନେ ଉତ୍ସବ ମନାଉଥିବା ବେଳେ ମହାପ୍ରଭୁ ଆଜି ନୀଳାଦ୍ରି ବିଜେ କରିବେ। ଶେଷରେ କେବଳ ଏତିକି କହିବୁ, ରସଗୋଲା ଭଳି ସବୁବେଳେ ମିଠା ମିଠା କଥା କୁହନ୍ତୁ, ନିଜକୁ ଧଳା ରସଗୋଲା ଭଳି ସ୍ୱଚ୍ଛ ରଖନ୍ତୁ। ଭୁବନେଶ୍ୱରରୁ ଦୀପ୍ତିମୟୀ ଗିରିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।